हमारे लेटेस्ट वीडियो ट्यूटोरियल से हमेशा अपडेट रहने के लिए हमारा चैनल सब्सक्राइब करें और बेल का बटन दबाएं।
ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ମ୍ୟାଥମେଟିକ୍ସର ପରସେଣ୍ଟେଜ୍ ଟପିକ୍କୁ ଆମେ ଡିସ୍କସନ୍ କରିଛେ, ଯେଉଁ ଟପିକ୍ରୁ ଆପଣଙ୍କୁ ଦୁଇରୁ ତିନିଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଏକ୍ଜାମ୍ରେ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ମୁଁ ଟ୍ରାଏ କରିଛି, ଯାହା ବି ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍ ବନିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଠିକ୍ ଅଛି। ପରସେଣ୍ଟେଜ୍ ମାନେ କ'ଣ? ପରସେଣ୍ଟେଜ୍ ମାନେ ହେଉଛି, ଓଡ଼ିଆ ହେଉଛି ପ୍ରତିଶତ। ଯେତେବେଳେ ବି ଆମେ ପ୍ରତିଶତ କାଢ଼ିଥାଉ, 100% ଉପରେ କାଢ଼ିଥାଉ। ମନେ ରଖନ୍ତୁ, 100% ଉପରେ ଆମେ ପ୍ରତିଶତ କାଢ଼ିବା। ଯେମିତି ଆପଣ ଗୋଟେ ଜିନିଷ ମିକ୍ସ ଅଛି, ଗୋଟେ ପେଟ୍ରୋଲ ଆଉ ଡିଜେଲ କିରୋସିନର ମିକ୍ସ ଅଛି। ଯଦି ଆପଣଙ୍କ ପେଟ୍ରୋଲ 90% ହେଲା, କିରୋସିନ କେତେ ପରସେଣ୍ଟ ହେବ? 10% ହେବ। ତାପରେ ଜଣଙ୍କର ଦରମା 60% ଖର୍ଚ୍ଚ କରୁଛି, ତାହେଲେ କେତେ ପରସେଣ୍ଟ ସେଭ୍ କରିବ? 40% ସେଭ୍ କରିବ। ଠିକ୍ ଅଛି। ଅବଭିୟସଲି ସବୁବେଳେ ମନେ ରଖନ୍ତୁ, 100% ଉପରେ ଆମେ ପ୍ରତିଶତ କାଢ଼ିଥାଉ। ବୁଝିହେଲା? ତାପରେ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ପରସେଣ୍ଟେଜ ମାଗିଛି, ସେ ଟାଇମ୍ରେ କ'ଣ କରିବେ ଆପଣ? ଇଣ୍ଟୁ 100 କରିବେ। ଯେତେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ମାଗିଛି ପରସେଣ୍ଟ ଜ୍ଞାତ, ଯେଉଁ ପ୍ରତିଶତ ଜ୍ଞାତ କର, ସେ ଟାଇମ୍ରେ ଆପଣ କ'ଣ କରିବେ? 100ରେ ଗୁଣନ କରିବେ। ଆଉ ଯେଉଁ ସମୟରେ ଆପଣଙ୍କୁ ପରସେଣ୍ଟ ମାଗି ସଂଖ୍ୟା ମାଗିଛି, ସେ ସମୟରେ କ'ଣ କରିବେ? ବାଇ 100 କରିବେ। ବୁଝିହେଲା? ଯଦି ଆପଣ ପରସେଣ୍ଟେଜ ମାଗିଛି, ଆପଣ କ'ଣ କରିବେ? ଇଣ୍ଟୁ 100 କରିବେ। ଆଉ ଯେଉଁ ସମୟରେ ଆପଣଙ୍କୁ ପରସେଣ୍ଟ ଦେଇଥିବ ଆଉ ଆପଣ ସଂଖ୍ୟା ମାଗିଥିବ, ସେ ସମୟରେ ମାଇନ୍ ଯେଉଁ ଆମର ବାଇ 100 କରିବେ। ଠିକ୍ ଅଛି। ଆଉ ର ମାନେ ଅଫ୍। ଯେଉଁ ସଂଖ୍ୟା ଉପରେ ଅଫ୍ କିମ୍ବା ର ଦେଇଥିବ, ସେଥିରେ କ'ଣ କରିବେ? ସେ ସଂଖ୍ୟାକୁ ଆପଣ ତଳେ ଲେଖିବେ, ମାନେ ହରରେ ଲେଖିବେ ସେ ସଂଖ୍ୟାକୁ। ବୁଝିଲା? ଏଇ ତିନିଟା ଟପିକ୍ ମନେ ରହିଲା। ପରସେଣ୍ଟେଜ ମାଗିଥିଲେ ଆପଣ କ'ଣ କରିବେ? ଇଣ୍ଟୁ 100 କରିବେ। ଯଦି ଆପଣଙ୍କର ପରସେଣ୍ଟେଜ ଦିଆଯାଇଛି, ଆପଣ ସଂଖ୍ୟା ମାଗିଛି, ବାଇ 100 କରିବେ। ଆଉ ର ଯେଉଁଠି ଦେଇଥିବ, ସେଇ ସଂଖ୍ୟା ମାଇନସ୍ ତୁମର ଯେଉଁ ତଳେ ଲେଖିବେ, ମାନେ ହରରେ ସେ ସଂଖ୍ୟାକୁ ଲେଖିବେ। ବୁଝିହେଲା? ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ଡିସ୍କସ୍ ଆପଣ ବୁଝିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚାହୁଁଛନ୍ତି ମ୍ୟାଥ୍ ଟ୍ରିକ୍ ବହି କିଣିବା ପାଇଁ, ଯେଉଁଟାକି ଆପଣ ଇଂଲିଶ ଲାଙ୍ଗୁଏଜ୍ ଆଉ ଓଡ଼ିଆ ଲାଙ୍ଗୁଏଜ୍ ଲେଖାଯାଇଛି, ଆପଣ ଏହାକୁ ବାୟ କରିପାରିବେ। ବହୁତ ହେଲ୍ପଫୁଲ୍ କରିବ। Railway exam, NTPC exam, OSSC exam, OSF, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ବହୁତ ହେଲ୍ପଫୁଲ୍ କରିବ ଏଇ ବହି, ଯେଉଁଟାକି ଆପଣଙ୍କ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ୍ ଲେଖା ହେଇଛି। ପୁରା ଟ୍ରିକ୍ ଅନୁଯାୟୀ ପାଇବେ। ଆଉ ଏଇ ବହିରେ ଆପଣଙ୍କୁ ସବୁ କିଛି ନୋଟ୍ସ ମିଳିପାରିବ। ଠିକ୍ ଅଛି। ଦେଖିପାରିବେ ଆପଣ, ସବୁକିଛି ଅଛି ଏଠି: percentage, ratio, proportion, average, partnership, profit loss, simple interest, compound interest, ସବୁକିଛି ଆପଣଙ୍କୁ ନୋଟ୍ସ ମିଳିପାରିବ ଏଇ ବହିରେ। ଆଉ ଯାହା ବି କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ ନା, ଏଇ ବହିରେ ଆପଣଙ୍କୁ ସବୁ ଟାଇପ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସେଥିପାଇଁ ୟାକୁ ଆପଣ ବାୟ କରିନିଅନ୍ତୁ ଆଉ ଘରେ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କ 30 ମାର୍କରୁ ଅବଭିୟସଲି 20 ମାର୍କ ଏଇ ବହିରୁ ହିଁ ଆସିବ। ସେଥିପାଇଁ ୟାକୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ନା, ବାୟ କରିନିଅନ୍ତୁ। ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କୁ। ସବୁକିଛି ଆପଣ ଦେଖିପାରୁଥିବେ, ଓଡ଼ିଆ ଆଉ ଇଂଲିଶ ବୋଥରେ ଲେଖାଯାଇଛି। ଠିକ୍ ଅଛି। ଟ୍ରିକ୍ ଅନୁଯାୟୀ ଆପଣ ଗୋଟେ ସେକେଣ୍ଡରୁ 2 ସେକେଣ୍ଡ ମାଧ୍ୟମରେ କ୍ୱେଶ୍ଚନ୍କୁ ସଲ୍ଭ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ୟାକୁ ବାୟ କରିନିଅନ୍ତୁ। ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କ ଏକ୍ଜାମ୍ ପାଇଁ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ଆପଣଙ୍କୁ, ନହେଲେ ଆପଣ ଭିଜିଟ୍ କରିକି ମଧ୍ୟ ବାୟ କରିପାରିବେ। digitaloodishaedu.com, ଏଇ ୱେବସାଇଟ୍ ଭିଜିଟ୍ କରି ଆପଣ ଉପରେ ଉପରେ ଗୋଟେ ବ୍ୟାନର ମିଳିଯିବ, ସେ ବ୍ୟାନରରେ କ୍ଲିକ୍ କରିକି ୟାକୁ ବାୟ କରିପାରିବେ। ଓକେ, ପ୍ରଥମ question, what percentage will the number 24 120 be? ମାନେ ସଂଖ୍ୟା 24 120ର କେତେ ପ୍ରତିଶତ ହେବ? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ? ମନେ ରଖନ୍ତୁ, ଯେତେବେଳେ ଆପଣଙ୍କୁ ପ୍ରତିଶତ ମାଗିଛି, ସେତେବେଳେ ଆପଣ ଇଣ୍ଟୁ 100 କରିବେ। ଆଉ ଯେତେବେଳେ ଆପଣ ପ୍ରତିଶତ ଦେଇଥିବ ଆଉ ଆପଣଙ୍କୁ ସଂଖ୍ୟା ମାଗିବ, ସେ ସମୟରେ ଆପଣ ବାଇ 100 କରିବେ। ବୁଝିହେଲା? ଯେତେବେଳେ ଆପଣଙ୍କୁ ପ୍ରତିଶତ ମାଗିଛି, ସେଇ ସମୟରେ ଇଣ୍ଟୁ 100 କରିବେ। ଆଉ ଯେଉଁ ସମୟରେ ଆପଣ ପ୍ରତିଶତ ଦେଇଥିବ କିନ୍ତୁ ନମ୍ବର ମାଗିବ, ସଂଖ୍ୟା ମାଗିବ, ସେ ସମୟରେ ଆପଣ ବାଇ 100 କରିବେ। ଏଠି କ'ଣ ମାଗିଛି? ପ୍ରତିଶତ ମାଗିଛି, ମାନେ ଇଣ୍ଟୁ 100 କରିବା। 24 by 120, 24 by 120 into 100 ମାନେ କେତେ ହେବ? 24 ପଞ୍ଚା କେତେ ଆପଣଙ୍କର କେତେ ହେବ? 24 ପଞ୍ଚା 120। ତାପରେ ଆମେ କାଟିଦେବା କେତେ? 5, 20 ପଞ୍ଚା 100, ମାନେ 20% ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଯେତେବେଳେ ଆପଣଙ୍କ ପରସେଣ୍ଟେଜ ମାଗୁଛି, ଇଣ୍ଟୁ 100 କରିବେ। ଯେଉଁ ସମୟରେ ଆପଣ ପରସେଣ୍ଟେଜ ଦେଇଥିବ ଆଉ ଆପଣଙ୍କ ସଂଖ୍ୟା ମାଗିବ, ସେଇ ସମୟରେ ବାଇ 100 କରିବେ। ନେକ୍ସଟ କ୍ୱେଶ୍ଚିନ୍, 150 ଗ୍ରାମ 3 କେଜିର କେତେ ପ୍ରତିଶତ ହେବ? 150 ଗ୍ରାମ 3 କେଜିର କେତେ ପ୍ରତିଶତ ହେବ? ଦେଖନ୍ତୁ, ଯେତେବେଳେ ବି ଆପଣ ପରସେଣ୍ଟେଜ କାଢ଼ୁଛନ୍ତି, ୟୁନିଟ୍ ସମାନ ରହିବା ଦରକାର। ଆପଣଙ୍କ ଏଇଟା ଗ୍ରାମ ଅଛି ମାନେ ଏଇଟା ମଧ୍ୟ ଗ୍ରାମ ହେବା ଦରକାର। ତାପରେ ଯାକ ଆପଣ ଠିକ୍ ହେବ। 150 ଗ୍ରାମ ଯଦି ଆପଣ ହେଲା, ତାକୁ ଯଦି ଆମେ କନଭର୍ଟ କରିବା 3 କେଜିକୁ ଗ୍ରାମରେ, କେତେ ହେବ? 3000 ଗ୍ରାମ ହେବ, 3000 ଗ୍ରାମ ହେବ। କାହିଁକି ଗୋଟେ 1000 ଗ୍ରାମ is 1 KG ହେଇଥାଏ। ସେଥିପାଇଁ ଆମେ ଏହାକୁ କନଭର୍ଟ କଲେ 3000 ଗ୍ରାମ ହେବ। 150 ବା 3000 ଇଣ୍ଟୁ 100 କରିବା। ତାପରେ ଏଠୁ କଟିଗଲା କେତେ? ଦୁଇଟା ଶୂନ କଟିଗଲା। ତାପରେ 30 ପଞ୍ଚା କେତେ? 30 ପଞ୍ଚା ଆପଣଙ୍କର 150, ମାନେ 5% ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆପଣଙ୍କ ସବୁବେଳେ ୟୁନିଟ୍ ସମାନ ରହିଥାଏ। ମନେ ରଖନ୍ତୁ, ପରସେଣ୍ଟେଜ ଯଦି ଆପଣଙ୍କ ଏଇଟା ଗ୍ରାମ ଦେଇଛି, ଏଇଟା ମଧ୍ୟ ଗ୍ରାମ କରିବେ। ତାପରେ ଯେ ଆପଣ ଆନ୍ସର୍ ଠିକ୍ ହେବ। ତାପରେ next question, what will be 40% of the number 120? ସଂଖ୍ୟା 120 40% କେତେ ପ୍ରତିଶତ ହେବ? ସଂଖ୍ୟା 120ର 40% କେତେ ପ୍ରତିଶତ ହେବ ନାହିଁ, କେତେ ହେବ? ଏଇଟା ପ୍ରତିଶତ ମୁଁ ଭୁଲ ହେଇଛି। କେତେ ହେବ ସେ ସଂଖ୍ୟାଟି କେତେ?
ଏଠି କ'ଣ ମାଗିଛି ଆପଣଙ୍କୁ? ପରସେଣ୍ଟ ଦେଇଦେଇଛି, 40% ଦେଇଦେଇଛି। ଆପଣ କ'ଣ କରିବେ? ଏଠି ସଂଖ୍ୟା ମାଗିଛି ଆପଣଙ୍କୁ, ସଂଖ୍ୟା ମାନେ ଆପଣ ବାଇ 100 କରିବେ। ଦେଖନ୍ତୁ କ'ଣ କରିବା, 120 ଇଣ୍ଟୁ 40 ବାଇ 100 କରିବା। 100 ଇଣ୍ଟୁ 40 ବାଇ 100, ମାନେ 800 କଟିଗଲେ କେତେ? 12 ଚଉ 48 ହେବ ରାଇଟ୍ ଆନ୍ସର୍। ଆଉ ଗୋଟେ ଟ୍ରିକ୍ ହେଉଛି, ଦେଖନ୍ତୁ, 120ର 40% କେମିତି କାଢ଼ିବେ? ଦେଖନ୍ତୁ, 800 କାଟିଦେଲେ 12 ଚଉ 48 ହେଲା। 12 ଆଉ 4କୁ ଗୁଣ କରି 48 କରିଦେବେ। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ ବୁଝିପାରିବେ। ଦେଖନ୍ତୁ, ଏଠି ଆପଣ what will be 60% of the number 200? 200ର 60% କ'ଣ କରିବ? ଦେଖନ୍ତୁ, ଏଠି ଆମେ କାଟିବା ଜିରୋ, ଏଠି ଗୋଟେ ଜିରୋ କାଟିବା, 20 ଛକ 120 ହେବ ରାଇଟ୍ ଆନ୍ସର୍, ଡାଇରେକ୍ଟ ଆନ୍ସର୍। ଯଦି ଆମେ ୟାକୁ ମଧ୍ୟ ଏମିତି କାଟୁଛୁ, କାହିଁକି ଡବଲ୍ ଜିରୋ କଟିଯାଉଛି, ଶୂନ ଦୁଇଟା କଟିଯିବ, ଠିକ୍ ଅଛି? ସେଥିପାଇଁ ଦୁଇଟା ଶୂନ ଆମେ କାଟୁଛୁ, ବୁଝିଲା? ଯଦି ଆପଣଙ୍କୁ ଆଉ ଗୋଟେ କହିଦେଉଛି ମୁଁ, ଯଦି ଆପଣଙ୍କୁ ଦେଇଛି 15ର 15% 200ର ହେଲା, 200ର 15% କ'ଣ କରିବେ? ଦୁଇଟା ଶୂନ କାଟିଦେବା, ଆମର 30 ହେବ ରାଇଟ୍ ଆନ୍ସର୍, ଡାଇରେକ୍ଟ କଥା। କାହିଁକି ଦୁଇଟା ଯେଉଁ ଶୂନ କାଟୁଛୁ ଆମେ ନା, ଦୁଇଟା ଶୂନ ହେଉଛି କ'ଣ ପାଇଁ? 100ରେ ଯେଉଁ ବିଭାଜ୍ୟ ହେଉଛି, ସେ ଦୁଇଟା ଶୂନ କଟିଯାଉଛି, ବୁଝିହେଲା? ତାପରେ ଦେଖନ୍ତୁ next question, what will be 20% of 12% of the number 2000? 2000ର 20%, 12% କେତେ ପ୍ରତିଶତ ହେବ? 20%ର 12% କେତେ ପ୍ରତିଶତ ହେବ? କ'ଣ କରିବା? 20,000 12 ବାଇ 100 ଇଣ୍ଟୁ 20 ବାଇ 100 is equal to କେତେ ହେବ? ଆମେ ତିନିଟା ଶୂନ କାଟିବା। ଦେଖନ୍ତୁ, ଏଠି ତିନିଟା ଶୂନ କଟୁଛି, ଏକ, ଦୁଇ, ତିନି। ତାପରେ ଏଠି ମଧ୍ୟ ଶୂନ କଟୁଛି। 12 ଦୁଗୁଣେ କେତେ? 24। ଆଉ 24 ଦୁଗୁଣେ କେତେ? 48 ହେବ ରାଇଟ୍ ଆନ୍ସର୍। ଯଦି ଟ୍ରିକ୍ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରିବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଓକେ, ତାପରେ next question, convert the fraction into a percentage. ମାନେ 2/5 ଦେଇଥିବ, 4.5 ଦେଇଥିବ, ଏଟାକୁ ଆମେ କନଭର୍ଟ କରିବା କ'ଣ? ପରସେଣ୍ଟେଜ୍, ମାନେ ପ୍ରତିଶତରେ କନଭର୍ଟ କରିବା। କେମିତି ହେବ? ଦେଖନ୍ତୁ କ'ଣ କରିବେ, ଡାଇରେକ୍ଟ 100 ଗୁଣନ କରିଦେଲେ ଆପଣଙ୍କର ପରସେଣ୍ଟେଜ କନଭର୍ଟ ହେଇଯିବ। 2/5 ଇଣ୍ଟୁ 100 କେତେ? 5, 40% ହେବ। ପାଞ୍ଚ ଚଉକ, ପାଞ୍ଚ ଦୁଗୁଣେ କେତେ ଆପଣଙ୍କର? 10 ଆଉ 20 ହେଇଯିବ ଏଇଟା। ପାଞ୍ଚ 20 ଦୁଗୁଣେ 40, 40%। ଏଠି ଆମେ ଯଦି କାଟିବା, 4/5 ଇଣ୍ଟୁ କେତେ ହେବ? ଏଇଟା ମଧ୍ୟ 20ରେ କଟିବ, 20 ଚଉ 80%। ଆନ୍ସର୍ ଦେଇବ ଆପଣ ଯେଉଁ ଗ୍ରୁପ୍ ଡିରେ ଆସିପାରେ ଏମିତି କ୍ୱେଶ୍ଚନ୍। ତାପରେ next question, if 16% of a number is 48, then that number will be. ଯଦି କୌଣସି ସଂଖ୍ୟାର 16% 48 ହେବ, ତାହେଲେ ସେହି ସଂଖ୍ୟାଟି କେତେ ହେବ? ଯଦି କୌଣସି ସଂଖ୍ୟାର 16% 48 ହୋଇଥାଏ, ତାହେଲେ ସେ ସଂଖ୍ୟାଟି କେତେ ହେବ? ଦେଖନ୍ତୁ, 16% କେତେ? 48 ହେବ। 1% କେତେ ହେବ? 48 ବାଇ 16 ହେବ। କାହିଁକି? 1% ମାନେ 16% 48 ହେଲେ 1% କେତେ ହେବ? 48 ବାଇ 16 ହେବ। ତାପରେ 100% କେତେ ହେବ? ଏଠି ଆମର 3 ହେବ, ଏଠି 3 ହେବ। 48 16 କାଟିଲେ 3। ତାପରେ 100% କେତେ ହେବ? 3 ଇଣ୍ଟୁ 100 ଇକୁଆଲ୍ 300 ହେବ ରାଇଟ୍ ଆନ୍ସର୍। ସେଇ ସଂଖ୍ୟାଟି ହେବ 300। That number will be 300 ହେବ ରାଇଟ୍ ଆନ୍ସର୍। କୌଣସି ସଂଖ୍ୟାର 12% 72 ହେଲେ ସେଇ ସଂଖ୍ୟାଟି କେତେ ହେବ? କୌଣସି ସଂଖ୍ୟାର 12% ଯଦି 72 ହେଲା, ସେ ସଂଖ୍ୟାଟି କେତେ ହେବ? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ ମୁଁ କହୁଛି। ଦେଖନ୍ତୁ, 12%ରୁ କେତେ? 72 ହେଇଛି। 1% କେତେ ହେବ? 1% କେତେ ହେବ? 72 ବାଇ 12, ଠିକ୍ ଅଛି। 72 ବାଇ 12, 12 ଆମେ କାଟିବା, କେତେ ହେବ? 6 ହେବ। ଆଉ ମୁଁ କ'ଣ କହିଥିଲି? ପରସେଣ୍ଟ ସବୁବେଳେ 100 ଉପରେ କରାଯାଇଥାଏ। ମାନେ 100% କେତେ ହେବ? 100% ଇକ୍ୱାଲ୍ ଟୁ 6 ଇଣ୍ଟୁ 100, ମାନେ 600। ସେଇ ସଂଖ୍ୟାଟି ହେବ 600, ବୁଝିଲା? ସେଇ ସଂଖ୍ୟାଟି ହେବ 600। 12% 72 ହେଲେ ସେ ସଂଖ୍ୟାଟି କେତେ ହେବ ଆପଣଙ୍କ? 12କୁ କ'ଣ କରି 72 କାଟିଦେବା। 72 କାଟିଲା ପରେ 6 ହେବ। ଆଉ 6କୁ ଯଦି ଆମେ 100ରେ ଗୁଣ କରିବା, କେତେ ହେବ? 600 ହେବ। 600 ହେବ ରାଇଟ୍ ଆନ୍ସର୍। 100 କାହିଁ ଗୁଣନ କରାଯାଉଛି? ସବୁବେଳେ ମନେ ରଖନ୍ତୁ, ପ୍ରତିଶତ ସବୁବେଳେ 100 ସହିତ ଗୁଣନ କରାଯାଏ। ସେଇ ସଂଖ୍ୟା କାଢ଼ିବା ପାଇଁ 100 ସହିତ ଗୁଣନ କରାଯାଇଥାଏ, ବୁଝିଗଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଟାଇପ୍ ନମ୍ବର 4 ଦେଖନ୍ତୁ। କୌଣସି ଶ୍ରେଣୀର 75 ଛାତ୍ର ଯଦି ପାସ୍ ହେଲେ, ଠିକ୍ ଅଛି, ଏବଂ 200 ଜଣ ବିଦ୍ୟାର୍ଥୀ ଫେଲ୍ ହେଲେ, ସେ ଶ୍ରେଣୀର ଟୋଟାଲ୍ ବିଦ୍ୟାର୍ଥୀ ସଂଖ୍ୟା କେତେ? କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ ଇଂଲିଶରେ ଲେଖା ହେଇଛି, ଆପଣ ବୁଝିପାରିବେ question. If a class the number of pass student is 75% and the number of fail student is 20 200, then what is the total number of student in the class? ଓଡ଼ିଆରେ ଆଉଥରେ କ୍ୱେଶ୍ଚନ୍ କହୁଛି, କୌଣସି ଶ୍ରେଣୀର 75 ବିଦ୍ୟାର୍ଥୀ ଯଦି ପାସ୍ ହେଲେ ଏବଂ 200 ଜଣ ବିଦ୍ୟାର୍ଥୀ ଯଦି ଫେଲ୍ ହେଲେ, ସେଇ ଶ୍ରେଣୀର ଟୋଟାଲ୍ ବିଦ୍ୟାର୍ଥୀ ସଂଖ୍ୟା କେତେ? ଦେଖନ୍ତୁ, 75% ପିଲା ପାସ୍ କରିଛନ୍ତି ଆଉ 200 ପିଲା ଫେଲ୍ ହେଇଛନ୍ତି। ତାହେଲେ ଆପଣଙ୍କୁ ବତାଇବାକୁ ପଡ଼ିବ କ'ଣ, ସେଇ ଶ୍ରେଣୀରେ କେତେ ଜଣ ଷ୍ଟୁଡେଣ୍ଟ ଥିଲେ, ବୁଝିଲା? କେମିତି କରିବେ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ପାସ୍ କେତେ? 75 ପିଲା କରିଛନ୍ତି, ମାନେ ଫେଲ୍ କେତେ ପରସେଣ୍ଟ ହେବେ? ଅବଭିୟସଲି 25% ହେବେ। କାହିଁକି ପାସ୍ କରିଛନ୍ତି 75%? ମୁଁ ଆପଣଙ୍କୁ ପହିଲା କ୍ଲାସ୍ରେ କହିଥିଲି, ଯଦି ଆପଣଙ୍କର 85 ଯଦି ଗୋଟେ ପାସ୍ କରୁଛନ୍ତି ବୋଲେ 15% ଫେଲ୍ ହେବେ। ଯଦି ଆପଣଙ୍କର ଜଣେ ଦୋକାନୀ ତାର ଯଦି 70% ଯଦି ଖର୍ଚ୍ଚ କରୁଛି, 30% ବଞ୍ଚେଇବ। ସବୁବେଳେ ଯେଉଁ ଆମର ପ୍ରତିଶତରେ ସବୁବେଳେ 100 ଉପରେ କାଉଣ୍ଟ ହେଇଥାଏ, ଠିକ୍ ଅଛି। ପାସ୍ ହେଲେ 75% ମାନେ ଫେଲ୍ କେତେ ପରସେଣ୍ଟ ହେବେ? 25% ହେବେ। ଆଉ 25% କେତେ ଦେଇଛି ଆପଣ? 200 ପିଲା ଫେଲ୍ ହେଇଛନ୍ତି, ମାନେ 25% ଯେଗୁଡ଼ କେତେ? 200।
25% ଇକ୍ୱାଲ୍ 200 ଲେଖା ହେଇଛି। ଦେଖନ୍ତୁ, 25% ଇକ୍ୱାଲ୍ କେତେ? 200। 1% କେତେ ହେବ? 200 ବାଇ 25, ମାନେ 25 ଆମେ କାଟିବା, କେତେ ହେବ? 200 କାଟିଲେ 8 ହେବ। ମାନେ 1% 8 ହେଲା, ଆପଣଙ୍କ 100% କେତେ ହେବ? 100 ଇଣ୍ଟୁ 8 ଇକ୍ୱାଲ୍ 800। 800 ହେଇଯିବ ଆପଣଙ୍କର ଟୋଟାଲ୍ ବିଦ୍ୟାର୍ଥୀ ସଂଖ୍ୟା ସେଇ ଶ୍ରେଣୀର। ବୁଝିହେଲା? ପାସ୍ କରିଥିଲେ 75% ଆଉ ପିଲା ଫେଲ୍ କରିଥିଲେ 200 ପିଲା ଫେଲ୍ ହେଇଥିଲେ। 75% ପାସ୍ କଲେ ଅବଭିୟସଲି 25% କ'ଣ ହେବେ? ଫେଲ୍ ହେବେ। ଠିକ୍ ଅଛି। ସବୁବେଳେ ପରସେଣ୍ଟେଜ ଆପଣ ଶତକ ଉପରେ କାଉଣ୍ଟ ହେଇଥାଏ। ଠିକ୍ ଅଛି। ତାପରେ 200 ପିଲା ଫେଲ୍ ହେଲେ କ'ଣ ହେବ? 25% ଇକ୍ୱାଲ୍ କେତେ? 200। ତାପରେ 25କୁ ଆମେ ଯଦି 200ରେ କାଟିବା, 8 ହେବ। ତାପରେ 8କୁ ଆମେ 100ରେ ଗୁଣ କଲେ 800 ହେବ ଟୋଟାଲ୍ ଛାତ୍ରଙ୍କ ସଂଖ୍ୟା। ବୁଝିଗଲା? ଦେଖନ୍ତୁ, ଯଦି ଟ୍ରିକ୍ ପସନ୍ଦ ଲାଗୁଛି, ଲାଇକ୍ରେ କେହି କଞ୍ଜୁସ କରିବେନି, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତା ସହିତ ଯଦି ହେଉଛି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଆପଣଙ୍କ ପାଖରେ ଏମିତି ନୂଆ ଭିଡ଼ିଓ ସବୁ ପହଞ୍ଚି ପାରିବ। ମୁଁ ଆପଣଙ୍କ ସିଲାବସ୍ ଅନୁଯାୟୀ ମ୍ୟାଥମେଟିକ୍ସର, ରିଜନିଂର କ୍ଲାସ୍ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି। ତାପରେ ଟାଇପ୍ ନମ୍ବର 5 ଦେଖନ୍ତୁ। ମୁଁ ଯାହା ବି ଟାଇପ୍ ଆପଣଙ୍କୁ କହୁଛି, ଆପଣ ଯଦି ହେଉଛି ଖାତାରେ ଲେଖି ନିଅନ୍ତୁ, କାହିଁକି ଏହିସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଦେଖନ୍ତୁ, ଟାଇପ୍ ନମ୍ବର 5 କ'ଣ ଦେଇଛି? Gopal spent his salary in different ways, like 40% in food, 20% in education, 10% in entertainment. At last save 4200 rupees. At last save 4200 rupees. Then what is Gopal salary? ଦେଖନ୍ତୁ, କ୍ୱେଶ୍ଚନ୍ ଓଡ଼ିଆରେ ବୁଝିଲେ ବୁଝିପାରିବେ ଆପଣ। କ'ଣ ହେଲା? ଗୋପାଳ ତାର ଦରମାରୁ 40% ଭୋଜନରେ, 20% ଶିକ୍ଷାରେ ଏବଂ 10% ଏଣ୍ଟରଟେନମେଣ୍ଟରେ ଖର୍ଚ୍ଚ କରିଥାଏ ଏବଂ ଶେଷରେ ସେ 4200 ଟଙ୍କା ବଞ୍ଚେଇଥାଏ, ତାହେଲେ ତାର ଟୋଟାଲ୍ ସାଲାରୀ କେତେ ଥିଲା? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ଆପଣ ସଲ୍ଭ କରିବେ, ମୁଁ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ ବୁଝିଗଲା? ଗୋପାଳ କ'ଣ କଲା? ଦରମାର 40% ଭୋଜନରେ, 20% ଶିକ୍ଷାରେ ଆଉ 10% ଏଣ୍ଟରଟେନମେଣ୍ଟରେ ଖର୍ଚ୍ଚ କଲା ଆଉ ଶେଷରେ ସେ 4200 ଟଙ୍କା ବଞ୍ଚେଇଲା, ସେଭ୍ କଲା। ତା ଟୋଟାଲ୍ ସାଲାରୀ କେତେ ଥିଲା? ଏ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ, ମୁଁ ଦେଖନ୍ତୁ କହୁଛି ଆପଣଙ୍କୁ। ସ୍ପେଣ୍ଡ କଲା କେତେ? 40 ସ୍ପେଣ୍ଡ କଲା 40% ଭୋଜନରେ, 20% କେଉଁଥିରେ? ଶିକ୍ଷାରେ, 10% କେଉଁଥିରେ? ତାର ଏଣ୍ଟରଟେନମେଣ୍ଟରେ। ମାନେ ଟୋଟାଲ୍ କେତେ ଖର୍ଚ୍ଚ କଲା? 40 ଆଉ 20 ପ୍ଲସ୍ 10 ମିଶିଲେ କେତେ ହେବ? 70% ଖର୍ଚ୍ଚ କଲା, ମାନେ କେତେ ବଞ୍ଚିତ କରିବ? 30% ଅବଭିୟସଲି ସେ ସେଭ୍ କରିବ। 70% ଖର୍ଚ୍ଚ କଲା ମାନେ 30% ସେ ବଞ୍ଚିତ କରିବ। ଠିକ୍ ଅଛି, ମାନେ ସେଭ୍ କରିବ। ବୋଲେ ଆପଣଙ୍କ ସେଭ୍ ଦେଇଛି କେତେ? 4200 ଟଙ୍କା ସେ ସେଭ୍ କରିଛି। ବୋଲେ 30% କେତେ ହେବ? 30% ଇକ୍ୱାଲ୍ ଟୁ 4200। ଯଦି 1% କେତେ ହେବ? ଦେଖନ୍ତୁ, ମୁଁ ତ ଲେଖିଛି, ଆପଣ ବୁଝିପାରିବେ। ଦେଖନ୍ତୁ, 30% ଇକ୍ୱାଲ୍ 4200 ହେଲା, 1% କେତେ ହେବ? 1% 4200 ବାଇ 30। ଠିକ୍ ଅଛି, ଶୂନ ଶୂନ କାଟିଲେ କେତେ ହେବ? ତାପରେ 3କୁ ଆମେ 420ରେ କାଟିଲେ କେତେ ହେବ? 140 ହେବ। ତାପରେ ଇଣ୍ଟୁ ଆମେ 100 କରିଦେବା, କାହିଁକି ତାର ମାଗିଛି କ'ଣ? ଟୋଟାଲ୍ ସାଲାରୀ ମାଗିଛି। 100 କାହିଁ ଗୁଣ କରିବା? 100% 100, ସବୁବେଳେ ପ୍ରତିଶତ 100ରେ ଗୁଣ କରିଥାଏ। ଠିକ୍ ଅଛି, ତାପରେ ଆପଣ କେତେ ହେବ? 14,000। 14,000 ତାର ସାଲାରୀ ହେବ, 14,000। ବୁଝିଗଲା? ଆପଣଙ୍କ ସ୍ପେଣ୍ଡ କଲା 40, 20 ଆଉ 10, ମାନେ 70% ସେ ଖର୍ଚ୍ଚ କଲା, 30% ବଞ୍ଚିତ କଲା। ମାନେ 30% ଦେଇଛି ଆପଣଙ୍କୁ, 4200 ଟଙ୍କା ଦେଇଛି, ସେ ସେଭ୍ କରିଛି। ଠିକ୍ ଅଛି, 30% 4200 ହେବ, 1% କେତେ ହେବ ଆପଣଙ୍କର? 1% 140 ହେବ। ତାପରେ 100% କେତେ ହେଇଯିବ? ତା ଟୋଟାଲ୍ ସାଲାରୀ କେତେ ହେଇଯିବ? 100% ଗୁଣ କଲେ 140 ଇଣ୍ଟୁ କେତେ ଆପଣଙ୍କର? 100, ମାନେ 14,000 ତାର ଟୋଟାଲ୍ ସାଲାରୀ ହେବ। ବୁଝିଲା? ଏଇଟା ହେଲା ଆପଣଙ୍କର ଆନ୍ସର୍। ଯେଉଁମାନେ ଭିଡ଼ିଓର ନୋଟିଫିକେସନ୍ ପାଉନାହାନ୍ତି, ସେମାନେ ପ୍ଲିଜ୍ ଆପଣ କ'ଣ କରନ୍ତୁ, ଆପଣଙ୍କ ଗୋଟେ ଟେଲିଗ୍ରାମ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଅଛି ମୋର, ସେଠି ଜଏନ୍ କରିନିଅନ୍ତୁ, କାହିଁକି ସେଠି ମୋର ସବୁ ଭିଡ଼ିଓ ଅପଲୋଡ଼ କରିଦେଉଛି। ଆପଣ ପାଖରେ ଅବଭିୟସଲି ପୁରା ତାର ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ ମିଳୁଛି ଅନଲାଇନ୍ରେ, ପ୍ଲେ ଷ୍ଟୋରରେ, ତାକୁ ଆପଣ ଡାଉନଲୋଡ଼ କରିବେ, ତାପରେ ଆପଣ ସେ ଜଏନ୍ କରିପାରିବେ। ଠିକ୍ ଅଛି, ଆପଣ ଡିଜିଟାଲ ସର୍ଚ୍ଚ କରିବେ, ଡିଜିଟାଲ ଓଡ଼ିଶା ସର୍ଚ୍ଚ କରିବେ ଟେଲିଗ୍ରାମରେ, ଆପଣ ଜଏନ୍ କରିପାରିବେ। ନହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଜଏନ୍ କରିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଟାଇପ୍ ନମ୍ବର 6। ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ ଆପଣ ଇଂଲିଶରେ ଦିଆଯାଇଛି, ଆପଣ ପଢ଼ିପାରିବେ ଏଇଟା। To pass a exam need of mark is 30%. If a student get 300 mark but he failed in 60 mark, then what is the full mark of the exam? ଦେଖନ୍ତୁ, ଏଇ ମୁଁ ଓଡ଼ିଆରେ କହୁଛି, ବୁଝିପାରିବେ। କୌଣସି ପରୀକ୍ଷାର ପାସ୍ ମାର୍କ ହେଉଛି 30%। ଠିକ୍ ଅଛି, 30 ମାର୍କ ଆଣିଲେ ଆପଣ ପାସ୍ କରିବେ। ଯଦି ଗୋଟିଏ ଛାତ୍ର 300 ମାର୍କ ଆଣିଲା, ପୁଣି କ'ଣ ହେଲା? 300 ମାର୍କ ଆଣିବା ସତ୍ତ୍ୱେ ମଧ୍ୟ 60 ମାର୍କରେ ସେ ଫେଲ୍ ହେଇଗଲା, 60 ମାର୍କରେ ସେ ଫେଲ୍ ହେଇଗଲା, ତାହେଲେ ଟୋଟାଲ୍ ମାର୍କ କେତେ ଥିଲା? ସେଇ ଫୁଲ୍ ମାର୍କ, ସେଇ ଏକ୍ଜାମ୍ର ଫୁଲ୍ ମାର୍କ କେତେ ଥିଲା? ଆଉ ଥରେ କ୍ୱେଶ୍ଚନ୍ କହୁଛି, 30% ଯଦି ଆପଣ ମାର୍କ ଆଣୁଛନ୍ତି, ପାସ୍ କରୁଛନ୍ତି। ଗୋଟେ ଛାତ୍ର କ'ଣ କଲା? 300 ମାର୍କ ଆଣିଲା, ପୁଣି 60 ମାର୍କରେ ଫେଲ୍ ହେଇଗଲା, ତା ଟୋଟାଲ୍ ମାର୍କ କେତେ ଥିଲା ଏକ୍ଜାମ୍ର? କେମିତି ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବେ, ମୁଁ ତ କହୁଛି ଆପଣଙ୍କୁ। ଦେଖନ୍ତୁ, 30 ମାର୍କ ଆଣିଲେ ଆପଣଙ୍କର ପାସ୍ କରୁଛନ୍ତି, ମାନେ ମାର୍କ କେତେ ଆଣିଲା ସେ? 300 ମାର୍କ ଆଣିଲା। ତାପରେ କେତେ ମାର୍କରେ ଫେଲ୍ ହେଲା? 60 ମାର୍କରେ ସେ ଫେଲ୍ ହେଇଗଲା। ବୋଲେ ଆପଣଙ୍କର 30% କେତେ ହେବ? ଆପଣ କେତେ 30% କେତେ ହେବ? 300 ମାର୍କ ହେବ ପ୍ଲସ୍ 60 ମାର୍କ ହେବ, କାହିଁକି 360 ମାର୍କ ଆଣିଲେ ସେ ଯେ ପାସ୍ କରିବ।
ଠିକ୍ ଅଛି, 30% ଦେଇଛି। ତାପରେ 300 ମାର୍କ ଆଣିଥିଲା, ତାପରେ 60 ମାର୍କରେ ଫେଲ୍ ହେଲା। ତାପରେ ଦୁଇଟା ମିଶିଲେ ଯାଇ ଆପଣ 360 ମାର୍କ ଆଣିଲେ ସେ 30% ହେବ ଆଉ ସେ ପାସ୍ କରିବ। ବୁଝିହେଲା? ଆପଣ କେମିତି ଦେଇଛି? 300 ମାର୍କ ଆଣିଲା, 60 ମାର୍କରେ ଫେଲ୍ ହେଇଗଲା, ମାନେ 60 ମାର୍କ ହେଇଥିଲେ ସେ ପାସ୍ କରିଥାନ୍ତା। ବୁଝିଲେ? 300 ଯଦି ଆପଣ 60 ମାର୍କ ମିଶାଇ ଦେବେ, ସେ ପାସ୍ କରିବ। ଆଉ 360 ଯଦି 30% 360 ହେଲା, 360 ହେଲା, ତାପରେ କ'ଣ କରିବେ? 1% କେତେ ହେବ? 30% ଯଦି ଆପଣଙ୍କ 360 ହେଲା, 1% କେତେ ହେବ? 360 ବାଇ 30, ମାନେ ଡବଲ୍ ଜିରୋ କଟିଗଲେ କେତେ ହେବ? 12 3 36, ମାନେ 12, ଗୋଟେ 1% 12 ହେଲା। ଆପଣ 100% କେତେ ହେବ? 100% ଗଲୁ 12 ଇଣ୍ଟୁ 100, ମାନେ 1200 ହେବ ରାଇଟ୍ ଆନ୍ସର୍। ଟୋଟାଲ୍ ମାର୍କ ହେଉଛି 1200। ଏଇ ଟର୍ମ ବୁଝିପାରିଲେ ତ? ଏଇଟା ମୁଁ ଯେଉଁ କେମିତି କଲି, ଆପଣଙ୍କର ସେ 300 ମାର୍କ ଆଣିଥିଲା, କିନ୍ତୁ 60 ମାର୍କରେ ଫେଲ୍ ହେଇଗଲା। ମାନେ ସେ 300 ଯଦି 60 ମାର୍କ ହେଇଥାନ୍ତା, ସେ ପାସ୍ କରିଥାନ୍ତା। ବୁଝିହେଲା? ଆଉ ପାସ୍ ପରସେଣ୍ଟ ଆପଣ ଦେଇଦେଇ 30% ଦେଇଦେଇଛି ବୋଲେ ଆମେ 60 କ'ଣ କରିବା? ଏଠି ମିଶାଇ ଦେବା ବୋଲେ 360 ହେଇଗଲେ ସେ ପାସ୍ କରିପାରିବ। ତାହେଲେ 30% ହେବ ଆଉ ସେ ପାସ୍ କରିବ। ଠିକ୍ ଅଛି। ତାର ଟୋଟାଲ୍ ମାର୍କ କେମିତି କାଢ଼ିବେ? 30% 360 ହେଲେ 1% କେତେ ହେବ? 360 ବାଇ 30 ଗଲୁ 12। ତାପରେ 1% 12 ହେଲେ 100% କେତେ ହେବ? 12 ଇଣ୍ଟୁ 100 ଇକ୍ୱାଲ୍ ଟୁ 1200 ହେଇଯିବ ତାର ଟୋଟାଲ୍ ମାର୍କ। ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ। ଯଦି ଟ୍ରିକ୍ ପସନ୍ଦ ଆସୁଛି ନା, ଲାଇକ୍ ପାଇଁ କେହି କଞ୍ଜୁସ କରିବେନି, ଲାଇକ୍ଟି ନିଶ୍ଚୟ କରିବେ। ଠିକ୍ ଅଛି? ଆପଣଙ୍କ ପାଇଁ ଏତେ ପରିଶ୍ରମ କରୁଛି ମୁଁ, ଲାଇକ୍ଟି ନିଶ୍ଚୟ କରିବେ, ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ଡେଲି କ୍ଲାସ୍ ନେଇ ଆସିବି। ତାପରେ ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚନ୍, ଆପଣ ଗୋଟେ ଅଲଗା କ୍ୱେଶ୍ଚନ୍, ଆପଣ ଓଡ଼ିଆରେ କ୍ୱେଶ୍ଚନ୍ ମୁଁ କହିବି, ଆପଣ ଇଂଲିଶରେ ଲେଖିପାରିବେ କ୍ୱେଶ୍ଚନ୍। OTET ପରୀକ୍ଷାରେ ପାସ୍ କରିବା ପାଇଁ 50% ଦରକାର। ଜଣେ ଛାତ୍ର 43% ମାର୍କ ଆଣି କିନ୍ତୁ 42 ମାର୍କରେ ଫେଲ୍ ହେଇଗଲା। ଦେଖନ୍ତୁ, 50% ଆଣିଲେ ସେ ପାସ୍ ମାର୍କ ହେଉଛି 50%। ଜଣେ କ'ଣ କଲା? 43% ଆଣିଲା, କିନ୍ତୁ କ'ଣ ହେଲା? 42 ମାର୍କରେ ଫେଲ୍ ହେଇଗଲା। ତାହେଲେ ପରୀକ୍ଷାର ପୂର୍ଣ୍ଣ ମାର୍କ କେତେ ଆଉ ପରୀକ୍ଷାର ପାସ୍ ମାର୍କ କେତେ? ଠିକ୍ ଅଛି, ଆପଣ କେମିତି କରିବେ ଦେଖନ୍ତୁ। ପାସ୍ ମାର୍କ କେତେ? 50%। ଫେଲ୍ କେତେ ଆଣିଲା ସେ? 43% ଆଣିକି ଫେଲ୍ ହେଲା। ଠିକ୍ ଅଛି। ତାପରେ କେତେ ମାର୍କରେ ଫେଲ୍ ହେଲା? 42 ମାର୍କରେ ଫେଲ୍ ହେଲା। ମାନେ କେତେ ପରସେଣ୍ଟ ଆଣିଥିଲେ ସେ ପାସ୍ କରିଥାନ୍ତା? ସେ ଯଦି 7% ଆଣିଥାନ୍ତା, ସେ ପାସ୍ କରିଥାନ୍ତା। ବୋଲେ ଆର 50% ଆଉ 43% ଅନ୍ତର କେତେ? 7%। ଯଦି ସେ 7% ଆଣିଥାନ୍ତା, ସେ କ'ଣ ହେଇଥାନ୍ତା? ପାସ୍ ହେଇଥାନ୍ତା। କାହିଁକି ତାର 43% ଆଣିଛି, ମାନେ 50% କେତେ ହେବ? ଯଦି ଆପଣ ସେ 7% ମିଶାଇବେ, ସେ 50% ହେବ, ପାସ୍ କରିବ ସେ। ଆପଣ ଦେଇଛି କ'ଣ? ଫେଲ୍ କେତେ ମାର୍କ ଫେଲ୍ ହେଇଛି? 42 ମାର୍କରେ ଫେଲ୍ ହେଇଛି। ବୁଝିହେଲା? 42 ମାର୍କରେ ଫେଲ୍ ହେଇଛି, ମାନେ ଆପଣଙ୍କର 7% is equal to 42। ଠିକ୍ ଅଛି, 42 ହେବ। ତାପରେ 1% କେତେ ଆପଣଙ୍କର? 42 ମାନେ 6 ହେବ, 7 ଛକ 42, 6 ମାନେ ତାପରେ 100% କେତେ ହେବ? 600 ହେଇଯିବ। 6 ଇଣ୍ଟୁ 100 ହେଇଯିବ, 600 ହେବ ରାଇଟ୍ ଆନ୍ସର୍। 600 ହେବ ଟୋଟାଲ୍ ମାର୍କ, ଆଉ ତାର ପାସ୍ ମାର୍କ ହେଉଛି 300। ବୁଝିଲା? ଏଇ ଟର୍ମ ବୁଝିଗଲା ତ? ପାସ୍ କଲା 50%, ଫେଲ୍ ଯଦି ସେ ଫେଲ୍ କେତେ ହେଲା? 43% ଆଣିକି ଫେଲ୍ ହେଇଗଲା। ଠିକ୍ ଅଛି। ତାପରେ ପାସ୍ କେତେ ପରସେଣ୍ଟ ହେଲେ ପାସ୍ କରିଥାନ୍ତା ସେ? ଯଦି ଆଉ 7% ହେଇଥାନ୍ତା, ସେ ପାସ୍ କରିଥାନ୍ତା। ବୁଝିହେଲା? 50ରୁ 43 କଲେ କେତେ? 7%। ସେ 7% ଆଣିଥିଲେ ସେ ପାସ୍ କରିଥାନ୍ତା। ବୋଲେ କେତେ ମାର୍କରେ ଫେଲ୍ ହେଇଛି? 42 ମାର୍କରେ ଫେଲ୍ ହେଇଛି, ମାନେ 7%ରେ ସେ ଫେଲ୍ ହେଇଛି। ମାନେ 7% କେତେ? 42। 1% କେତେ? 1% ଇକ୍ୱାଲ୍ ଟୁ 42 ବାଇ 7 ବୋଲେ 6। ତାପରେ ଟୋଟାଲ୍ ମାର୍କ କେତେ? 100 ଇଣ୍ଟୁ 6 ଇଣ୍ଟୁ 600। ବୁଝିହେଲା? ଲେଖା ହେଇଛି ତାହେଲେ ବୁଝିପାରିବେ ଆପଣ। ଦେଖନ୍ତୁ, ଟୋଟାଲ୍ ମାର୍କ ହେଉଛି 42 ବାଇ 7 6। ତାପରେ 100% କେତେ? 6 ଇଣ୍ଟୁ 100 ଇକ୍ୱାଲ୍ 600। ତାପରେ ପାସ୍ ମାର୍କ କେତେ ଆପଣଙ୍କର? 600ର 50% କେତେ? 600ର 50% ହେଉଛି ଆପଣଙ୍କର 300। ବୁଝିହେଲା? କାହିଁକି ଆପଣ କହିଲି? କାହିଁକି ଏଠି ଆପଣଙ୍କର ସେ କ'ଣ ହେଇଛି, ଆଉ ଯଦି 7% ଆଣିଥାନ୍ତା, ସେ ପାସ୍ କରିଥାନ୍ତା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ ଟାଇପ୍ ନମ୍ବର କ'ଣ ଦେଇଛି? ଟାଇପ୍ ନମ୍ବର 8। ଏଇଟା ମଧ୍ୟ ଆପଣ ଗୋଟେ କ୍ୱେଶ୍ଚନ୍, ଆପଣ ଗୋଟେ ପଡ଼ୁଛି ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍। କୌଣସି ପରୀକ୍ଷାରେ ଜଣେ ଛାତ୍ର 40% ଆଣି କ'ଣ ହେଲା? 20 ମାର୍କରେ ଫେଲ୍ ହେଇଗଲା। କିନ୍ତୁ ସେଇ ପରୀକ୍ଷାରେ ଆଉ ଜଣେ ଛାତ୍ର 48% ଆଣି 28 ନମ୍ବର ଅଧିକ ନମ୍ବରରେ ପାସ୍ କଲା। ତାହେଲେ ପରୀକ୍ଷାର ଟୋଟାଲ୍ ମାର୍କ କେତେ ଥିଲା ଆଉ ପାସ୍ ମାର୍କ କେତେ ଥିଲା? ଦେଖନ୍ତୁ, ଆଉ ଥରେ କ୍ୱେଶ୍ଚନ୍ କହୁଛି। 40% ଯଦି ଆଣିଲା, ତାପରେ 20 ମାର୍କରେ ଫେଲ୍ ହେଇଗଲା। 40% ଆଣିଲା, କିନ୍ତୁ 20 ମାର୍କରେ ଫେଲ୍ ହେଇଗଲା। କିନ୍ତୁ ଆଉ ଗୋଟେ ଛାତ୍ର କ'ଣ ହେଲା? ସେ 48% ଆଣିଲା, କିନ୍ତୁ ତାର ମାର୍କ କେତେ ରହିଲା? 28 ମାର୍କ ଅଧିକ ରହିଲା ପାସ୍ରୁ। ତାହେଲେ ସେଇ ପରୀକ୍ଷାର ଟୋଟାଲ୍ ମାର୍କ କେତେ ଥିଲା ଆଉ ଟୋଟାଲ୍ ପାସ୍ ମାର୍କ କେତେ ଥିଲା? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ ଦେଖନ୍ତୁ। 40 ମାର୍କ ଆଣିକି କେତେ ମାର୍କ ଫେଲ୍ ହେଲା? 20 ମାର୍କରେ ଫେଲ୍ ହେଲା। 48 ମାର୍କ, ଏଠି 48% ଆଣିକି କେତେ ମାର୍କରେ ପାସ୍ କଲା ସେ? 28 ଅଧିକା ମାର୍କରେ ପାସ୍ କଲା। ଠିକ୍ ଅଛି। ବୋଲେ ଦେଖନ୍ତୁ, ଆପଣ କ'ଣ କରିବେ? ଯେଉଁଟା ଆପଣଙ୍କର ମାଇନସ୍ ମାର୍କ ଆଉ ପ୍ଲସ୍ ମାର୍କ ମିଶାଇ ଦେବେ, କେତେ ହେବ? 48 ହେଇଯିବ। ଠିକ୍ ଅଛି। ତାପରେ 40 ଆଉ 48 ମଧ୍ୟରେ ତାର ଯେଉଁ ଅନ୍ତର କେତେ? କେତେ ପରସେଣ୍ଟ ଅଛି ପାସ୍ କରିଥାନ୍ତା? 8। ଠିକ୍ ଅଛି। 40ରୁ 48 ମାନେ 8% ହେବ। ତାପରେ 8% ଯୋଉଠି କେତେ ହେବ ଆପଣଙ୍କର? ଅନ୍ତର କେତେ ଆପଣଙ୍କର? 20 ଆଉ 48 ମିଶିଲେ କେତେ? 20 ଆଉ 28 ମିଶିଲେ 48। ଠିକ୍ ଅଛି, ବୁଝିହେଲା? ତାପରେ କ'ଣ କରିବେ? 8 ଯୋଉଠି 48 ହେଲେ ଆପଣଙ୍କର 1% କେତେ ହେବ? 48 ବାଇ କେତେ? 8। ମାନେ 8କୁ 48 କାଟିଲେ କେତେ ହେବ? ଦିଆହେଇଛି ଦେଖନ୍ତୁ।
8କୁ 48 କାଟିବେ, କେତେ ହେବ? 6 ହେବ, ଇଣ୍ଟୁ 100, 600 ହେବ ଟୋଟାଲ୍ ମାର୍କ। ଆଉ ପାସ୍ ମାର୍କ କେତେ ହେବ? ପାସ୍ ମାର୍କ 40%। 40% କେତେ ହେବ? 600 40% କେତେ? 240। ଠିକ୍ ଅଛି। 600 40% 240। ତା ସହିତ 20 କାହିଁ ଯୋଡ଼ା ହେଲା? 20 ଏଥିପାଇଁ ଯୋଡ଼ା ହେଲା, ସେ 20 ମାର୍କରେ ଫେଲ୍ ହେଇଥିଲା। ଠିକ୍ ଅଛି। 40% ଆଣିଲା ସତ୍ତ୍ୱେ ମଧ୍ୟ 20 ମାର୍କରେ ଫେଲ୍ ହେଇଥିଲା, ମାନେ 20 ଆମେ ମିଶାଇ ଦେବା, 260 ହେଇଯିବ ପାସ୍ ମାର୍କ। ବୁଝିହେଲା କେମିତି କରାହେଲା? ଆପଣ ଦେଖନ୍ତୁ, ଆଉ ଥରେ କହିଦେଉଛି। ଆପଣ 20 ମାର୍କରେ ଫେଲ୍ ହେଇଥିଲା ଆଉ ପାସ୍ କଲା ପରେ 28 ମାର୍କ ଅଧିକା ଆଣିଲା। ଠିକ୍ ଅଛି। କିନ୍ତୁ ଫେଲ୍ ଆଉ ପାସ୍ର ଅନ୍ତର କେତେ? 8%। ଠିକ୍ ଅଛି। 8% କେତେ ଆପଣ? 20 ପ୍ଲସ୍ 8, 48 ମାର୍କ। 8 ଇଜୁଆଲ୍ ଟୁ 48, ମାନେ 48 ବାଇ 8 ଇଜୁଆଲ୍ ଟୁ କେତେ? 6 ଇଣ୍ଟୁ 100, 600। ତାପରେ ପାସ୍ ମାର୍କ କେମିତି କରିବେ? 600ର 40% କେତେ? 6 40% ଆପଣଙ୍କର ଡବଲ୍ ଜିରୋ କାଟିଗଲେ 6 ଚଉ 24, ମାନେ 240। ତାପରେ ଆମେ 20 କାହିଁକି ଜଏନ୍ କଲେ? 20 ମାର୍କ ସେ ଫେଲ୍ ହେଇଥିଲା, ମାନେ 40% ଆଣିଲା ସତ୍ତ୍ୱେ ମଧ୍ୟ 20 ମାର୍କ ସେ ଫେଲ୍ ହେଇଥିଲା, ମାନେ ତାକୁ 20 ଆମେ ଯୋଡ଼ିଦେବା, ମାନେ 260 ହେଇଯିବ ରାଇଟ୍ ଆନ୍ସର୍। 260 ହେଉଛି ପାସ୍ ମାର୍କ ଆଉ ଟୋଟାଲ୍ ମାର୍କ ହେଉଛି କେତେ? 600 ମାର୍କ ହେଉଛି ଟୋଟାଲ୍ ମାର୍କ ଏକ୍ଜାମ୍ର। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଯଦି ବୁଝି ହେଉନି, ମୋତେ କମେଣ୍ଟ କରି ଜଣାଇବେ, ମୁଁ ଆଉ ଥରେ ଆପଣ ଚେଷ୍ଟା କରି ବୁଝିବା ପାଇଁ। ଦେଖନ୍ତୁ, ଗୋଟିଏ ଇଲେକ୍ସନରେ ବିଜେଡ଼ି 60% ଭୋଟ ପାଇ 2000 ଭୋଟରେ ଅଧିକରେ ଜିତିଥାଏ, ତାହେଲେ ସେଇ ସ୍ଥାନର ଭୋଟର ସଂଖ୍ୟା କେତେ? ଦେଖନ୍ତୁ, ବିଜେଡ଼ି କ'ଣ ହେଲା? 60% ଭୋଟ ପାଇଲା, କିନ୍ତୁ 2000 ଭୋଟରେ ଅଧିକରେ ଜିତିଲା, ତାହେଲେ ସେଇ ସଂଖ୍ୟାର ଭୋଟର ସଂଖ୍ୟା କେତେ? ଦେଖନ୍ତୁ, ବିଜେଡ଼ି 60%ରେ ଭୋଟ ପାଇଥିଲା, କିନ୍ତୁ କେତେରେ ଜିତିଛି ସେ? 2000 ଭୋଟରେ ଅଧିକରେ ଜିତିଛି। ଠିକ୍ ଅଛି। ତାର 60% ହେବା ସତ୍ତ୍ୱେ ମଧ୍ୟ ସେ କ'ଣ 2000 ଯେଉଁ ଭୋଟରରେ ଅଧିକ ଜିତିଛି। ତାପରେ ଜଣେ 60% ଯଦି 60 ଭୋଟ 60ରେ ଜିତିଲା, ତାପରେ ଯେଉଁ କିଏ ହାରିଛି ସେ କେତେ ପରସେଣ୍ଟ ହାରିଥିବ? ସେ 40% ହାରିଥିବ। ଠିକ୍ ଅଛି। ଯିଏ ବି ଅଲଗା ତାର ଅପୋଜିସନ୍ ଥିବ, ସେ 40% ହାରିଥିବ। ଠିକ୍ ଅଛି। ବିଜେଡ଼ି 60% ଭୋଟ ପାଇକି ଜିତିଛି, ମାନେ ତାର ଯେଉଁ ଅପୋଜିସନ୍ ଥିବ ସେ 40% ହାରିଥିବ ନା। ତାପରେ କ'ଣ ଦେଇଛି ଆପଣଙ୍କର? 60 ଆଉ 40, 60 ଆଉ 40ର ଯେଉଁ ଅନ୍ତର କେତେ? କେତେରେ ହାରିଲା ସେ? 20% ହାରିଲା। ଠିକ୍ ଅଛି। ତାଙ୍କ ମଧ୍ୟରେ 20% ଅନ୍ତର, ମାନେ 2000 ଭୋଟ ଅଧିକା ପାଇଛି, ମାନେ କ'ଣ କରିବେ? 20% ଇକ୍ୱାଲ୍ ଟୁ 2000। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି 20% ଇକ୍ୱାଲ୍ ଟୁ 2000। 1% କେତେ ହେବ? 2000 ବାଇ 20 ମାନେ କେତେ ହେଇଯିବ ଆପଣଙ୍କର? 1000 ହେଇଯିବ। 1000 ଇଣ୍ଟୁ 100, 1000 ଇଣ୍ଟୁ 100 ମାନେ 10,000 ହେବ ରାଇଟ୍ ଆନ୍ସର୍। ଟୋଟାଲ୍ ଭୋଟର ସଂଖ୍ୟା ହେଉଛି 10,000। ବୁଝିହେଲା ଆପଣଙ୍କର? 60%ରେ ଜିତିଲା ବିଜେଡ଼ି, ଯେଉଁମାନେ ଯିଏ ଅଲଗା ଠିଆ ହେଇଥିଲା ସେ କେତେ? 40% ହାରିଥିବ ଅବଭିୟସଲି। ତାପରେ କ'ଣ ହେବ? 2000 ଭୋଟରେ ଅଧିକରେ ଇଏ କ'ଣ ହେଲା? ଜିତିଲା। ତାର ଅନ୍ତର କେତେ? 2000 ଭୋଟ। ତାପରେ ମଝିରେ ଅନ୍ତର କେତେ? 60 ଆଉ 40ର ଅନ୍ତର କେତେ? 20%। ଠିକ୍ ଅଛି। 20% 40 ଇଏ ହାରିଲା। ଠିକ୍ ଅଛି। ତାପରେ କ'ଣ ହେବ? 20% ଇକ୍ୱାଲ୍ ଟୁ କେତେ ଆପଣଙ୍କର? 2000। ତାପରେ 1% କେତେ ହେବ? 2000 ପାଇଁ ଆପଣଙ୍କର 20, 20 କଟିଲେ କେତେ ହେବ ଆପଣଙ୍କ? 1000 ହେବ। 1000ରେ ଆମେ 100 ଗୁଣ କରିବା, ଆପଣଙ୍କର ଟୋଟାଲ୍ ହେଇଯିବ 10,000। In a election, the invalid vote number is 20%. If a candidate get 60% vote and won the election with extra 3200 votes, then what is the total number of voters? ଦେଖନ୍ତୁ, ଓଡ଼ିଆରେ କହୁଛି କ୍ୱେଶ୍ଚନ୍। କୌଣସି ଇଲେକ୍ସନରେ 20% ଭୋଟକୁ ନାକଚ ଘୋଷଣା କରାଯାଇଥାଏ। ଯଦି ଜଣେ ପ୍ରତିଯୋଗୀ 60% ଭୋଟ ପାଇ 3200 ଭୋଟରେ ଅଧିକରେ ଜିତିଥାଏ, ତାହେଲେ ସେଠାରେ ଟୋଟାଲ ଭୋଟର ସଂଖ୍ୟା କେତେ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଡିଟୋ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ, ମୁଁ ଦେଖାଉଛି ଆପଣଙ୍କୁ ଟ୍ରିକ୍। ଦେଖନ୍ତୁ, ଆପଣଙ୍କ ଟୋଟାଲ ଭୋଟର ସଂଖ୍ୟା କେତେ? 100%। ସେଥିରୁ 20% କ'ଣ ହେଲା? 20% ଆପଣଙ୍କର ନାକଚ ହେଇଗଲା ବୋଲେ ଆପଣଙ୍କର ଗଣନା କେଉଁଥିରେ ହେବ? ହାରା ଜିତା ଆପଣଙ୍କର 80% ହେବ। ଠିକ୍ ଅଛି। 20% ଆପଣଙ୍କ ମାଇନସ୍ ହେଇଯିବ, କାହିଁକି ସେଟା ଆପଣ ନାକଚ କରାଯାଇଛି, ମାନେ ଇନଭ୍ୟାଲିଡ୍ ଭୋଟର, ମାନେ 80% କାଉଣ୍ଟ ହେବ। 80%ରୁ ଆପଣଙ୍କ 60% ଜିତିଛି କି? ଆପଣ ଯିଏ ଜିତିଛି 60% ଜିତିଛି। 60% ଜିତିଛି, ଯିଏ ହାରିଥିବ ସେ କେତେ ପରସେଣ୍ଟ ହାରିଥିବ? ସେ ଅବଭିୟସଲି 40% ହାରିଥିବ। ମୁଁ କ'ଣ କହିଥିଲି ଆପଣଙ୍କୁ? ସବୁବେଳେ ପ୍ରତିଶତରେ ଆପଣଙ୍କ ଲାଭ ଯଦି 90% ହେଲା, ଆପଣ କ୍ଷତି 10% ହେଇଥାଏ। ଯଦି ଆପଣ ସେଭ୍ କରୁଛନ୍ତି, ଆପଣଙ୍କର ଖର୍ଚ୍ଚ ଯଦି କରୁଛନ୍ତି 70%, ଆପଣ ବଞ୍ଚେଇ କେତେ ଥାନ୍ତି? 30%। ଆପଣ ଯଦି ପାସ୍ ହେଉଛନ୍ତି, ଯଦି ଆପଣ ଫେଲ୍ ହେଲେ, ଆପଣ ଯଦି ଗୋଟେ ଶ୍ରେଣୀର ଯଦି 70% ପିଲା ପାସ୍ କରିଛନ୍ତି, 30% ପିଲା ଫେଲ୍ ହେବେ। ଠିକ୍ ଅଛି। ସବୁବେଳେ ମନେ ରଖନ୍ତୁ, ପ୍ରତିଶତରେ ଆପଣଙ୍କ 100 ଧରାଯାଇଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁ 60 ଜିତିଛି, ଇଏ କ'ଣ ହେଇଛି? କେତେ ଭୋଟ ପାଇ ଜିତିଛି? 3200 ଭୋଟ ପାଇ ଜିତିଛି, ଅଧିକା ଜିତିଛି। ତାପରେ କ'ଣ ପରସେଣ୍ଟ କାଢ଼ିବା ପାଇଁ ଆମେ କ'ଣ କହିଥାଉ, କ'ଣ କରିଥାଉ? 80ର 60% କେତେ ହେବ? 80ର 60% ହେଉଛି, ଡବଲ୍ ଜିରୋ କଟିଗଲେ 8 ଛକ 48। ଆଉ ଏଠି 80ର 40% କେତେ ହେବ? ଡବଲ୍ ଜିରୋ କଟିଗଲେ 8 ଚଉ 32। ମୁଁ ଆପଣ ଟ୍ରିକ୍ ବତାଇ କେମିତି ଆପଣ ଯେଉଁ ପରସେଣ୍ଟ କାଢ଼ନ୍ତି। 48 ଆଉ 32। ତାପରେ ଦେଖନ୍ତୁ କ'ଣ ହେଇଛି। ଏ ଯେଉଁ 48 ଜିତିଛି ନା, ଇଏ କେତେ ଭୋଟରେ ଜିତିଛି? 3200 ଭୋଟ ଜିତିଛି, 3200ରେ ଭୋଟ ଜିତିଛି। ତାପରେ ଦେଖନ୍ତୁ, 48 ଆଉ 32ର ମଧ୍ୟରେ ଡିଫରେନ୍ସ କେତେ? 60%। ଠିକ୍ ଅଛି। ଯଦି ଇଏ 60% ଭୋଟ ଅଧିକା ପାଇଥାନ୍ତା, 48କୁ ପହଞ୍ଚାଇ ପାରିଥାନ୍ତା। ଠିକ୍ ଅଛି। ତାପରେ 60% କେତେ ଆପଣଙ୍କର? 3200। ଠିକ୍ ଅଛି, 3200।
ବୁଝିହେଲା? ତାପରେ ଦେଖ, 60% ଯଦି ଆପଣଙ୍କର 3200 ହେଲା, 1% କେତେ ହେବ ଆପଣଙ୍କର? ଅବଭିୟସଲି 200 ହେବ। ବୁଝିହେଲା? ତାପରେ 100% କେତେ? ଆପଣ 100% ଗଲୁ ଇଣ୍ଟୁ 100 କରିଦେବେ। ଇଣ୍ଟୁ 100 କଲେ ଆପଣଙ୍କର 20,000 ହେବ ରାଇଟ୍ ଆନ୍ସର୍। ବୁଝିଲା କେମିତି କରାଯାଉଛି? ଆମେ 100% ଏଠି କରିବାନି, କାହିଁକି 20% ଆପଣ ଭୋଟ ନାକଚ ହେଇଛି। ବୁଝିହେଲା? 80 ହେବ। 80ରୁ ଆମେ ଯେଉଁ ଇଏ ଜିତିଛି 60% ଆଉ ହାରିଛି 40%। ତାପରେ 80ର 60% କେତେ? 48। ଆଉ 40ର 80, ଯେଉଁ ଆମର ଯେଉଁ 80ର 40% 32। ତାପରେ ଦୁଇ ଲୋକ ମଧ୍ୟ ଡିଫରେନ୍ସ କେତେ? ସବୁବେଳେ ମନେ ରଖନ୍ତୁ, ହାରା ଜିତା, ଲାଭ କ୍ଷତି ସବୁବେଳେ ଡିଫରେନ୍ସ ହୋଇଥାଏ। 48 ଆଉ 32 ଡିଫରେନ୍ସ କେତେ? 16। ଆଉ କେତେ ଡିଫରେନ୍ସ? 3200 ଡିଫରେନ୍ସ। ବୁଝିଲା? 16% ଗୋଟେ 3200 ହେଲା, 1% କେତେ ହେବ? 200 ହେବ। ବୁଝିହେଲା? ତାପରେ 100% କେତେ ହେବ? 20,000 ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। In a class, 80% student passed in Odia subject. ଏଠି ଷ୍ଟୁଡେଣ୍ଟ ହେବନି, ସବଜେକ୍ଟ ହେବ। 85% student passed in English subject and 75 student passed in both Odia and English subject. Then what is the percentage of fail student? ଗୋଟିଏ ଶ୍ରେଣୀର 80% ଛାତ୍ର ଓଡ଼ିଆରେ ପାସ୍ କରନ୍ତି, 85% ଛାତ୍ର ଇଂରାଜୀରେ ପାସ୍ କରନ୍ତି ତଥା 75% ଛାତ୍ର ବୋଥ୍ ଓଡ଼ିଆ ଆଉ ଇଂରାଜୀରେ ପାସ୍ କରନ୍ତି। ତାହେଲେ ଫେଲ୍ ଛାତ୍ରଙ୍କ ସଂଖ୍ୟା, ଯେଉଁ ଫେଲ୍ ଛାତ୍ରଙ୍କ ପ୍ରତିଶତ ଜ୍ଞାତ କର। ଏଇ ଟାଇପ୍ର କ୍ୱେଶ୍ଚନକୁ ଆପଣ କେମିତି ସଲ୍ଭ କରିବେ? ଗୋଟେ ସେକେଣ୍ଡ ଲାଗିବ। ମୁଁ ଆପଣଙ୍କୁ ଟ୍ରିକ୍ ପ୍ରୋଭାଇଡ଼ କରିବି। ଯେତେବେଳେ ବି ଏମିତି କ୍ୱେଶ୍ଚନ୍ ଆସିବ, ଆପଣ ଟ୍ରିକ୍ ଆପ୍ଲାଏ କରିବେ। ଦେଖନ୍ତୁ କ'ଣ କରିବେ ଆପଣ। 80% ଆଉ 85%କୁ ଆପଣ ମିଶାଇ ଦେବେ ଆଉ 75 ସହିତ ତାକୁ କାଟିଦେବେ। ତାପରେ ଯାହା ହେବ ଆନ୍ସର୍ ହେବ, ସେଟା ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ ଆପଣ କ'ଣ ହେବ, 80% ଆଉ 85କୁ ମିଶାଇବା ଆମେ କେତେ ହେବ? 165 ହେବ। ତାକୁ ଆମେ କାଟିବା କେତେରେ? 75ରେ କାଟିଦେବା ବୋଲେ କେତେ ହେବ ଆପଣଙ୍କ? 90% ହେବ ପାସ୍। 90% ପିଲା ପାସ୍ କରୁଛନ୍ତି। ମାନେ ଆପଣ କ'ଣ ମାଗିଛି? ଫେଲ୍ ଛାତ୍ରଙ୍କ ପ୍ରତିଶତ ଜ୍ଞାତ କର। ବୋଲେ 90% ପିଲା ଯଦି ପାସ୍ କରୁଛନ୍ତି, ଆପଣଙ୍କ 10% ପିଲା ଅବଭିୟସଲି ଫେଲ୍ ହେବେ, ମାନେ 10% ଆପଣଙ୍କର ହେବ ରାଇଟ୍ ଆନ୍ସର୍। ବୁଝିଲା? ଏମିତି ଆମେ କାହିଁ କଲେ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କାହିଁ କେମିତି କଲେ। ଦେଖନ୍ତୁ ଆପଣ ଗୋଟେ ଏଇଟା ଅଛି ଆପଣଙ୍କର, ଏଇଟା ହେଉଛି ଓଡ଼ିଆ, ଏଟା ହେଉଛି ଆପଣଙ୍କର ଇଂଲିଶ। ଠିକ୍ ଅଛି? ଇଂଲିଶ ଏଠି ଆପଣ ପାସ୍ କରିଛନ୍ତି 85% ଆଉ ଏଠି ଆପଣ ପାସ୍ କରିଛନ୍ତି 80%। ଠିକ୍ ଅଛି? ଆଉ ବୋଥ୍ 75% ଓଡ଼ିଆ ଆଉ ବୋଥ୍ ଇଂଲିଶରେ ପାସ୍ କରିଛନ୍ତି, ମାନେ ସେ ଓଡ଼ିଆରେ ମଧ୍ୟ ପାସ୍ କରିଛନ୍ତି ଆଉ ଇଂଲିଶରେ ମଧ୍ୟ ପାସ୍ କରିଛନ୍ତି। ମାନେ ସେମାନେ କେଉଁଟା, ଏ ମଝିରେ ଯେଉଁଟା ଅଛନ୍ତି, ସେମାନେ ହେଉଛନ୍ତି ବୋଥ୍ ଓଡ଼ିଆ ଆଉ ଇଂଲିଶ। ଠିକ୍ ହେଲା? ଦେଖନ୍ତୁ, ଆମେ ଦେଖ ମିଶାଇବା, ପାସ୍ ଷ୍ଟୁଡେଣ୍ଟ ମିଶାଇବା, କ'ଣ ହେଉଛି ଆପଣଙ୍କ ଯେଉଁ 75% ରହୁଛି ନା, ଦୁଇଥର କାଉଣ୍ଟ ହେଉଛି। ଠିକ୍ ଅଛି? ଦୁଇଥର କାଉଣ୍ଟ ହେଉଛି। ସେ ଆମର ଦୁଇଥର କାଉଣ୍ଟ ହେଉଛି, ସେଥିପାଇଁ 75କୁ ଆମେ କ'ଣ କରିଦେବା? ତାକୁ କାଟିଦେବା। 80 ଆଉ 85କୁ ଆମେ କାଟିଦେଲେ କେତେ ହେବ? ଆପଣ 80 ଆଉ 85କୁ ମିଶାଇଦେବା, ତାକୁ 75ରେ କାଟିଦେବା ବୋଲେ 90% ହେବ। 90% ପିଲା ପାସ୍ କରିଛନ୍ତି, ଫେଲ୍ କେତେ ହେବେ? 90% ପିଲା ପାସ୍ କରିଛନ୍ତି, ଅବଭିୟସଲି 10% ପିଲା ଆପଣଙ୍କର ଫେଲ୍ ହେବେ। 10% ହେବ ରାଇଟ୍ ଆନ୍ସର୍। ଯେତେବେଳେ ବି ଆପଣ ଏମିତି କ୍ୱେଶ୍ଚନ୍ ଆସିବ, ଡାଇରେକ୍ଟ ଏଇ ଟ୍ରିକ୍ ଆପ୍ଲାଏ କରିବେ, ମାତ୍ର ଗୋଟେ ସେକେଣ୍ଡରେ ଆପଣଙ୍କର କ୍ୱେଶ୍ଚନ୍ ସଲ୍ଭ ହେବ। ତାପରେ ଦେଖନ୍ତୁ, BBSR population is now 50,000. If every year it grow with 10%, after 2 year, what will be the population of BBSR? Bhubaneswar ବର୍ତ୍ତମାନ ଜନସଂଖ୍ୟା 50,000 ଅଟନ୍ତି। ଯଦି ପ୍ରତ୍ୟେକ ବର୍ଷ 10% ବଢ଼ନ୍ତି, 2 ବର୍ଷ ପରେ ଜନସଂଖ୍ୟା କେତେ ହେବ? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ? ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଏବେ ଜନସଂଖ୍ୟା କେତେ? 100%, 100% ମାନନ୍ତୁ। ତାପରେ 2 ବର୍ଷ ପରେ ଆମର ଗୋଟେ ବର୍ଷ ବଢ଼ୁଛି, କେତେ ବଢ଼ୁଛି ଆପଣ? 10% ବଢ଼ୁଛି ଗୋଟେ ବର୍ଷରେ, ମାନେ 110 ବଢ଼ୁଛନ୍ତି। ଠିକ୍ ଅଛି? ଆପଣ କ'ଣ ମାଗିଛି? 2 ବର୍ଷ ପରେ, ମାନେ ପର କଥା ମାଗିଛି। ପର କଥା ମାଗିଛି ମାନେ ଆମେ 110କୁ ଦେଖିବା। ଯେଉଁଟା ଆପଣ ପର କଥା ମାଗିଥିଲେ ଏଇଟା ଦେଖିବେ, ଆଉ ଯଦି ପୂର୍ବ କଥା ମାଗିଥିଲେ ଏଇଟାକୁ ଲେଖିବେ। ମନେ ହେଲା? ଆପଣ ପର କଥା ମାଗିଲେ ଏଇଟା ଉପରେ ଲେଖିବେ, ଆଉ ଯଦି ପୂର୍ବ କଥା ମାଗିଛି ଏଇଟା ଆପଣ ଲେଖିବେ। ଦେଖନ୍ତୁ, ମୁଁ ଆପଣ ଦେଖାଉଛି। ତାପରେ କ'ଣ କରିବେ? ଦେଖନ୍ତୁ, 50,000 ଇଣ୍ଟୁ ଆପଣଙ୍କ 50,000 ଜନସଂଖ୍ୟା। ତାପରେ କ'ଣ କରିବେ? 110 ବାଇ 100 ଇଣ୍ଟୁ 110 ବାଇ 100। ଠିକ୍ ଅଛି? କାହିଁକି ଆମେ ଦୁଇଥର ଗୁଣନ କଲେ ଆପଣଙ୍କ 2 ବର୍ଷ ମାଗିଛି। ଯଦି 3 ବର୍ଷ ମାଗିଥାନ୍ତା, ଆମେ ଇଣ୍ଟୁ 110 ବାଇ 100 କରିଥାନ୍ତେ। ବୁଝିଲା? ଆଉ 110 ଉପରେ କାହିଁକି ଲେଖିଲେ? 110 ଆପଣ ଏଥିପାଇଁ ଆପଣ ଉପରେ ଲେଖିଲେ କାହିଁକି ଆପଣଙ୍କ 2 ବର୍ଷ ପରେ ମାଗିଛି। ଠିକ୍ ଅଛି? 2 ବର୍ଷ ପରେ ମାଗିଛି। ବୁଝିହେଲା? ତାପରେ ଦେଖନ୍ତୁ, ଏଠି ଆପଣଙ୍କ 100 ତଳେ ହେବ। ଠିକ୍ ଅଛି? 100 ଦେଖନ୍ତୁ ତଳେ ହେଲା, 100 ହେଲା। ବୁଝିହେଲା? ଆମେ ଯଦି କାଟିବା ୟାକୁ କେତେ ହେବ? ଆମ ଚାରିଟା ଶୂନ କଟିଯିବ। ଏଇ ଚାରିଟା, ଏଇ ଚାରିଟା ଶୂନ କଟିଗଲା। ଠିକ୍ ଅଛି? ଏଇ ଚାରିଟା ଶୂନ, ଏଇ ଚାରିଟା ଶୂନ କଟିଗଲା। ତାପରେ ଆମେ 110 ଆଉ 110 ଗୁଣନ କରିବା, 5 ଗୁଣନ କଲେ ଆପଣ 60,500, 60,500 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଆପଣ 60,500 ହେବ। 2 ବର୍ଷ ପରେ ବିବିଏସ୍ଆର୍ର ଯେଉଁ ଲୋକ ସଂଖ୍ୟା ହେବ କେତେ? 60,500। ବୁଝିହେଲା କେମିତି କରାଯାଉଛି? ଯଦି ଆପଣଙ୍କର 2 ବର୍ଷ ଆଗରୁ ମାଗିଥାନ୍ତା, ମୁଁ ଆପଣ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ସଲ୍ଭ କରି ଦେଖାଉଛି, ଆପଣ ବୁଝିପାରିବେ। ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଠିକ୍ ଅଛି? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? BBSR population is 512,000, sorry, 51,200. If every year it decrease with 20%, before 3 years, what was the population of BBSR? ଦେଖନ୍ତୁ, ବିବିଏସ୍ଆର୍ ବର୍ତ୍ତମାନ ପପୁଲେସନ୍ ହେଉଛନ୍ତି 51,200।
ଠିକ୍ ଅଛି। ପ୍ରତ୍ୟେକ ବର୍ଷ ଯଦି ଆପଣଙ୍କର 20% ଡିକ୍ରିଜ୍ ହେଉଛି, ତାହେଲେ ୟା କ'ଣ ହେଉଥିଲା? Before 3 years, what is the population of BBSR? ମାନେ ଯେଉଁ ଆମର ବିବିଏସ୍ଆର୍ର ପପୁଲେସନ୍ 3 ବର୍ଷ ପୂର୍ବେ କେତେ ଥିଲା? ଭୁବନେଶ୍ୱରର ଜନସଂଖ୍ୟା 51,200 ଅଟନ୍ତି। ଯଦି ପ୍ରତ୍ୟେକ ବର୍ଷ 20% କମିଥାନ୍ତି, ତାହେଲେ 3 ବର୍ଷ ଆଗରୁ ଜନସଂଖ୍ୟା କେତେ ଥିଲା? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ? ସେମ୍ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ କ'ଣ ମାଗିଛି? 300 ବର୍ଷ ପୂର୍ବେ ବୋଲେ କ'ଣ ହେବ ଆପଣଙ୍କର? 100% ହେବ। 100ରୁ ଆପଣ କେତେ କମିଛି? 80% କମୁଛି। ମାନେ 80% ଆପଣ କମୁଛି। 80% ମାନେ 20% କମୁଛି। ଠିକ୍ ଅଛି। ଆପଣଙ୍କର 20, 20% କମୁଛି ତ 20% ଆପଣ 80% ହେବ। ଯଦି ବଢ଼ିଥାଏ କ'ଣ ହେବ? ଆପଣ 120 ହେଇଥାନ୍ତା, କିନ୍ତୁ ଆପଣ କମୁଛି ମାନେ 80% ହେବ 100ରେ। ତାପରେ କ'ଣ ମାଗିଛି ଆପଣଙ୍କୁ? ମାଗିଛି ଆପଣ ପୂର୍ବ କଥା। ପୂର୍ବ ମାଗିଛି ମାନେ କ'ଣ ହେବ? ଉପରେ 100 ହେବ, ତଲେ 80 ହେବ। ବୁଝିଲା? ତାପରେ ତିନି ଥର କରିବେ, 100 80, 100 80, 100 80। ତାପରେ ଗୁଣନ କରିଦେବେ ଏଥିରେ। ଠିକ୍ ଅଛି। ତାପରେ କ'ଣ ହେବ ଆପଣଙ୍କର? ଏଇ ଡବଲ ଏଇ କଟିବ, ଏଇ ଜିରୋ ଏଇ ଜିରୋ କଟିବ, ତାପରେ ଏଇ ଜିରୋ ଏଇ ଜିରୋ କଟିଯିବ। ତାପରେ କେତେ? 1, 2, 3, 4, 5, ପାଞ୍ଚଟା ଶୂନ ବଞ୍ଚିଲା। ତାପରେ ଆମେ 8 8 8 କେତେ ହେବ ଆପଣଙ୍କର? 8 8 ମାନେ 512 ହେଉଛି, 8ର କ୍ୟୁବ୍ ହେଉଛି 512। ଏଇ 512, ଏଇ 512 କଟିଯିବ। ମାନେ ଆପଣ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 1 ଲକ୍ଷ। ଠିକ୍ ଅଛି। ଆନ୍ସର୍ ହେବ 1 ଲକ୍ଷ ହେବ ରାଇଟ୍ ଆନ୍ସର୍। ବୁଝିହେଲା ମୁଁ କ'ଣ କହିଲି ଆପଣଙ୍କୁ? ଯଦି ବାଦରେ ଆସିବ, ଆପଣଙ୍କର ଉପରେ ଆସିବ କେତେ? 110। ଆଉ ଯଦି ଆପଣଙ୍କର ଆଗରୁ ଆସିଲା, ଆପଣଙ୍କର କ'ଣ ହେବ? ଯେଉଁଟା ଫାଷ୍ଟ ଥିବ ସେଟା ଲେଖିବେ, 100 ଲେଖିବେ, 100 ବାଇ 80। ବୁଝିଲା କେମିତି କରାଯାଉଛି କ୍ୱେଶ୍ଚନ୍କୁ ସଲ୍ଭ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। I Hope ଆପଣ ବୁଝିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। If a Pepsi bottle price reduced 20%, then a man buy three piece extra bottle in 450 rupees, then what is the present price of Pepsi bottle? ଯଦି ଗୋଟିଏ ପେପ୍ସି ବୋତଲର ମୂଲ୍ୟ 20% ହ୍ରାସ ପାଇଯାଏ, ଜଣେ ଲୋକ 450 ଟଙ୍କାରେ ତିନିଟି ବୋତଲ ଅଧିକ କିଣିଥାଏ, ତାହେଲେ ବୋତଲର ବର୍ତ୍ତମାନ ମୂଲ୍ୟ କେତେ? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ ଡାଇରେକ୍ଟ ମାତ୍ର ଗୋଟେ ସେକେଣ୍ଡର କଥା। ଦେଖନ୍ତୁ, ଆପଣଙ୍କର ବୋତଲର ମୂଲ୍ୟ କେତେ ଦେଇଛି? 450, ତିନିଟି ବୋତଲ ମିଳୁଛି ବୋଲେ ଗୋଟେ ବୋତଲର ମୂଲ୍ୟ କେତେ? 450, ତିନିଟା ବୋତଲ ମିଳୁଛି ଆପଣ, ଗୋଟେ ବୋତଲ ହେଉଛି 150 ଟଙ୍କା। କାହିଁକି ଆପଣ 450ରୁ ଆପଣ ତିନି ହରଣ କରିଦେବେ, 150 ଟଙ୍କା ହେବ। ତାପରେ କ'ଣ ଯେ 20% ହ୍ରାସ ପାଇଯାଇଥାଏ, ମାନେ 150ର 20% କାଢ଼ିଦେବେ, କେତେ ହେବ ଆପଣଙ୍କର? 15 ଦୁଗୁଣେ 30, 30% ହେବ ରାଇଟ୍ ଆନ୍ସର୍। 30, ଗୋଟେ ବୋତଲ ଦାମ ହେଉଛି 30 ଟଙ୍କା। ବୁଝିଲା? ଡବଲ୍ ଜିରୋ କଟିଯିବ ପରସେଣ୍ଟରେ, ଆପଣଙ୍କ 15 ଦୁଗୁଣେ 30 ହେବ ରାଇଟ୍ ଆନ୍ସର୍। 150ର 20% କେମିତି କାଢ଼ନ୍ତି? 150ର 20% କେମିତି କାଢ଼ନ୍ତି? ଆପଣଙ୍କ ଡବଲ୍ ଜିରୋ କାଟି ଦିଅନ୍ତି। ତାପରେ 15 ଦୁଗୁଣେ 30। ଡବଲ୍ ଜିରୋ କାହିଁ କାଟିବ? ଆପଣ 100 ଗୁଣନ କଲେ ମାନେ ଡବଲ୍ ଜିରୋ କଟିଯିବ, ସେଥିପାଇଁ ଆମେ ଡବଲ୍ ଜିରୋ କାଟିଥାଉ। ବୁଝିଲା? ଦେଖନ୍ତୁ, ୟାର PDF ନା, ୟାର PDF ଆପଣ ପାଇପାରିବେ digitaloodishaedu.comରେ। ଠିକ୍ ଅଛି। edu.comରେ ୟାର PDF ପାଇପାରିବେ। ସେଥିରେ PDF ପାଇଁ ଟେନସନ୍ ନିଅନ୍ତୁନି।